ବାଲେଶ୍ୱର ସଦର ବିଜେପିର ଯୁବ ସମ୍ପର୍କ ଓ ସୋସିଆଲ ମିଡିଆ କର୍ମଶାଳା ଅନୁଷ୍ଠିତ। ଆଗାମୀ ସାଧାରଣ ନିର୍ବାଚନ 2024 ପାଇଁ ନିର୍ବାଚନ ବିଗୁଲ ବାଜିବା ପରେ ସଦର ବିଜେପି ପକ୍ଷରୁ ବିଭିନ୍ନ ସାଂଗଠନିକ କାର୍ଯ୍ୟ ଜୋରଦାର ଚାଲୁଅଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ଆତିଥ୍ୟ ଭବନଠାରେ ବିଜେପି ସଦର ବିଧାୟକ ପ୍ରାର୍ଥୀ ମାନସ ଦତ୍ତଙ୍କ ନେତୃତ୍ୱରେ ଯୁବ ସମ୍ପର୍କ ଓ ସୋସିଆଲ ମିଡିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆଜିର ଦିନରେ ସାମାଜିକ ଗଣମାଧ୍ୟମ ସମସ୍ତେ ବ୍ୟବହାର କରୁଛନ୍ତି। ନିର୍ବାଚନରେ ସୋସିଆଲ ମିଡିଆର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ନିର୍ବାହ କରୁଥିବା ପ୍ରତ୍ୟେକ ଜଣ ଜଣେ ଜଣେ ଯୋଦ୍ଧା ବୋଲି ଶ୍ରୀ ଦତ୍ତ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଦତ୍ତ ଯୁବକମାନଙ୍କୁ ପରାମର୍ଶ ଦେବା ସହିତ ଦଳର ସାଂଗଠନିକ କାର୍ଯ୍ୟକ୍ରମକୁ ସୋସିଆଲ ମିଡିଆ ମାଧ୍ୟମରେ ଅଧିକରୁ ଅଧିକ ତ୍ୱରାନ୍ୱିତ କରିବା ସହ ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ନଗର ଯୁବ ମୋର୍ଚ୍ଚା ସଭାପତି ଧୀରଜ ମହାନ୍ତି ପରିଚାଳନା କରିଥିବା ବେଳେ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ରାଜେଶ ମହାପାତ୍ର, ବିକାଶ ପାଢ଼ୀ, ସୌଭାଗ୍ୟ ମାନସ ନାୟକ, ମନ୍ମୟ ଦାସ, ପବନ କମିଳା, ଉମେଶ ବେହେରା, ଜିତେନ୍ଦ୍ର ପରମାଣିକ, ଅବିନାଶ ସେଠୀ, ତପନ ବେହେରା, ଚନ୍ଦନ ଦାସ, ରାକେଶ ପାଢ଼ୀ, ସସ୍ମିତା ଶୁକ୍ଳା, ଶ୍ରିୟା ଦାସ, ଶକ୍ତି ପାଣିଗ୍ରାହୀ, ପ୍ରତାପ ପ୍ରଧାନ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ରବିନାରାୟଣ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ସୀତାକାନ୍ତ ସ୍ୱାଇଁ, ଗୌରାଙ୍ଗ ଦାସ, ସୁଜିତ ଦେବ, ଉପେନ୍ଦ୍ର ଶତପଥୀ, ସତ୍ୟଶିବ ସୁନ୍ଦର ଦାସ, ସସ୍ମିତା ନାଥ, ଲୋକନାଥ ଭୂଇଁଆ, ଅନନ୍ତ ନାୟକ, ରାଜେନ୍ଦ୍ର ଚାଟାର୍ଜୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଆମେ ସୋସିଆଲ ମିଡ଼ିଆ ୱାରିୟର୍ସ, ଆମର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଯେଉଁ ସୋସିଆଲ ମିଡ଼ିଆରେ କେମିତି କ'ଣ ପାର୍ଟିର ପ୍ରଚାର ପ୍ରସାର କରିପାରିବେ, ବିଶେଷ କରିକି ଏ ନିର୍ବାଚନରେ ସୋସିଆଲ ମିଡ଼ିଆକୁ ଆୟୁଧ କରିକି କେମିତି ଏ ନିର୍ବାଚନ ବିଜୟ କରିହେବ, ସେଥିପାଇଁ ଆଜି ଏ କର୍ମଶାଳା ଅନୁଷ୍ଠିତ ହେଇଛି। ଅନେକ ଯୁବବନ୍ଧୁମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଏଠି ଉପସ୍ଥିତ ହେଇଛନ୍ତି, ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଇଲେକ୍ସନ୍ କମିଶନ ଯେଉଁ ସୋସିଆଲ ମିଡ଼ିଆର ପ୍ଲାଟଫର୍ମ ଓପନ୍ କରିଛି, ସେ ପ୍ଲାଟଫର୍ମରେ ସାଧାରଣ ଭୋଟରଙ୍କ ସହିତ କେମିତି ଆମ କାର୍ଯ୍ୟକର୍ତ୍ତାମାନେ ଯୋଡ଼ି ହେଇପାରିବେ, ତାଙ୍କୁ କେମିତି ସହଯୋଗ କରିପାରିବେ, ଯାହାର ଭୋଟର ଲିଷ୍ଟରେ ନାଁ ନାହିଁ, ଯାହାର ଭୋଟର ଲିଷ୍ଟରେ ନାଁ ଜାଣିପାରୁନାହିଁ କେଉଁଠି ଅଛି, ତାଙ୍କୁ କେମିତି ଅନଲାଇନ୍ ମାଧ୍ୟମରେ ଟ୍ରାକ୍ସ କରିପାରିବେ, ଏମିତି ଅନେକ କଥାକୁ ନେଇକି ଆଜି କର୍ମଶାଳା ଅନୁଷ୍ଠିତ ହେଇଛି। 2014 ମସିହାରେ ନରେନ୍ଦ୍ର ମୋଦି ଯେଉଁ ସୋସିଆଲ ୱାରିୟର୍ସ ମାନଙ୍କର କଥା ଲୋକାଲୋଚନାକୁ ଆଣିଥିଲେ, ସେ ସୋସିଆଲ ୱାରିୟର୍ସ, ନରେନ୍ଦ୍ର ମୋଦିଙ୍କର ୱାରିୟର୍ସ ନାଁରେ ଆଜି ଏଠି ଆମେ ସୋସିଆଲ ମିଡ଼ିଆ ମିଟ୍ କରୁଛେ। ଆଉ ଏମାନଙ୍କର ସହଯୋଗ, ଏମାନଙ୍କର ଯେଉଁ ପ୍ରୟାସ ଅଛି, ମୁଁ ତାଙ୍କୁ ହୃଦୟରୁ ସାଧୁବାଦ ଜଣାଉଛି। କାମ ବହୁତ ଦିନରୁ ଆରମ୍ଭ କରିଲେଣି। ସାଧାରଣ ଲୋକଙ୍କୁ ଭେଟିବା ଆମର 365 ଦିନର କାମ। ବିଶେଷ ଭାବରେ ଜନତା ମାନେ 25 ବର୍ଷର ଶାସନରେ ନାଖୁସ ଅଛନ୍ତି, ତେଣୁ ସେଇଟାକୁ ଆମେ ପୁଞ୍ଜି କରୁଛେ। ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି ବିଷୟରେ ବୁଝାଉଛେ। ଲୋକପ୍ରିୟତା ନରେନ୍ଦ୍ର ମୋଦିଙ୍କର ଆକାଶ ଛୁଆଁ ଅଛି, ସେଥିପାଇଁ ଲୋକେ ଏଥର ମନ ବଳେଇଛନ୍ତି, ଦିଲ୍ଲୀରେ ବି ମୋଦି ଆଉ ପଲ୍ଲୀରେ ବି ମୋଦି।